Good morning. ଗତକାଲି ଆମେ ବର୍ଣ୍ଣବୋଧ ବହିର ଏଇଟା ସବୁ ପଢ଼ିଥିଲେ, ଓଡ଼ିଆ ବର୍ଣ୍ଣମାଲା, ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଅତିରିକ୍ତ ବର୍ଣ୍ଣ, ତାପରେ ଅବନା ଯେଉଁଟାକି ବିନା ମାତ୍ରାର ଅଛି। ତାପରେ ନେକ୍ସଟ ଆମେ ଅଲଗା ଗୋଟେ ଭିଡ଼ିଓରେ ଆକାର ପଢ଼ିଥିଲେ ଆଉ ହର୍ଷଇକାର। ଆଜି ଆମେ ଏଇ ଭିଡ଼ିଓରେ ଦୀର୍ଘଇକାର ପଢ଼ିବା। ଠିକ୍ ଅଛି ପିଲେ? ଦେଖ, ସେଇ ସେମିତି ଗତ ଭିଡ଼ିଓରେ ଯେମିତି ବୁଝେଇଥିଲି, ଏଠି ମଧ୍ୟ କ ଦୀର୍ଘେଇ କି, ଖ ଦୀର୍ଘେଇ ଖି, ଗ, ତାପରେ ଗ ଦୀର୍ଘେଇ ଗି, ଘ ଦୀର୍ଘେଇ ଘି, ଚ ଦୀର୍ଘାଇ ଚି, ଛ ଦୀର୍ଘାଇ ଛି, ଜ ଦୀର୍ଘାଇ ଜି, ଝ ଦୀର୍ଘାଇ ଝି, ଟ ଦୀର୍ଘାଇ ଟି, ଠ ଦୀର୍ଘାଇ ଠି, ଡ ଦୀର୍ଘାଇ ଡି, ଢ ଦୀର୍ଘାଇ ଢି, ଣ ଦୀର୍ଘାଇ ଣି, ତ ଦୀର୍ଘାଇ ତି, ଥ ଦୀର୍ଘାଇ ଥି, ଦ ଦୀର୍ଘାଇ ଦି, ଧ ଦୀର୍ଘାଇ ଧି, ନ ଦୀର୍ଘାଇ ଧି, ନି, ପ ଦୀର୍ଘାଇ ପି, ଫ ଦୀର୍ଘାଇ ଫି, ବ ଦୀର୍ଘାଇ ବି, ଭ ଦୀର୍ଘାଇ ଭି, ମ ଦୀର୍ଘାଇ ମି, ଜ ଦୀର୍ଘାଇ ଜି, ର ଦୀର୍ଘାଇ ରି, ଳ ଦୀର୍ଘାଇ ଲି, ତାରବେଶ ଦୀର୍ଘାଇ ସି, ଦନ୍ତ ସ ଦୀର୍ଘାଇ ସି, ତାରବେଶ ମୂର୍ଦ୍ଧନ୍ୟ ସ ଦୀର୍ଘାଇ ସି, ଦନ୍ତ ସ ଦୀର୍ଘାଇ ସି, ହି, ହି ଦୀର୍ଘାଇ ହି। ତାପରେ ଏଇଟା ତମର ଟିକେ ଦୁଇଟା ଅକ୍ଷର ମିଶି ଯେଉଁଟା ଅଛି ସେଇଟା ବୀଣା, ଗୀତ, ତୀର, ଲୀନ, ନୀତି, ନବୀ, ବୀର, ରୀତି, ହୀନ, ବୀଜ, ସତୀ, ମାନି, ବାଣୀ, ଦାନୀ, ଦୀପ, ଲୀଳା, ରାଣୀ, ନୀର, ନାରୀ, ଧନୀ, ଧୀର, ଭୀତ, ଶଶୀ, ପୀଡ଼ା, ଶୀତ, ମୀନ, କୀଟ, ସୀମା, ଫଣୀ, ସୀତା। ଏଇଟା ଦୁଇଟା ଶବ୍ଦର ଗଲା। ତାପରେ ଏବେ ଦେଖିବା ତିନୋଟି ଶବ୍ଦର। ଏଇ ଦେଖ, ସମୀର, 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 ଜନନୀ, ଭଗିନୀ, ଶରୀର, ଯାମିନୀ, ଧୀବର, ଶୀତଳ, ଗଭୀର, ଜୀବନ, ରମଣୀ, ରଜନୀ, ଧରଣୀ, ତରଣୀ, ଭଉଣୀ। ତାପରେ ଚାରିଟି ଅକ୍ଷରର ଭଉଣୀ ପରେ କାହାଳି, ତିନିଟି, ସମୀରଣ, ମାନନୀୟ, ବିପରୀତ, ରମଣୀୟ, ମହାଦୀପ। ନେକ୍ସଟ ଆମେ ଦେଖ ତଲେ କ'ଣ କ'ଣ ଅଛି। ଏଇଟା ତଲେ ଯେଉଁଟା ଅଛି ଏଇଟା ପଢ଼ିଦିଅ। ସମୀର ବହଇ ଧୀର, ରଜନୀ ପାହିଲା ଆସି, ତାପରେ ଧରଣୀ। ଏଠି ଗୋଟେ ଛୋଟ ଗୀତ ଅଛି, କାହାଳି ବଜାଇ ଗାଇବା ଗୀତ, ପାଠ ପଢ଼ି ହାତୀ ଚଢ଼ିବା ମିତ। ଆଉ ଥରେ, କାହାଲି ବଜାଇ ଗାଇବା ଗୀତ, ପାଠ ପଢ଼ି ହାତୀ ଚଢ଼ିବା ମିତ। ତ ପିଲାମାନେ, ତମେ ସବୁବେଳେ ପ୍ରଥମେ ଏଇଟାକୁ ଲେଖିଦେବ ଖାତାରେ, ତାପରେ ମୁଁ ଏମିତି ପଢ଼େଇଦେଲି, ଆରାମସେ ଭାବୁଛି ତମେ ବୁଝିପାରିବ। ଅଭ୍ୟାସ ନ କଲେ ହେବନି। ଏଇଟା ବାରମ୍ବାର ଥରେ ଲେଖିଦେବ, ତାକୁ ବାରମ୍ବାର ପଢ଼ିବ। ତାପରେ ଆସ ହର୍ଷଉ ମାତ୍ରା। ହର୍ଷଉ ମାତ୍ରା ଏଇଟା ମଧ୍ୟ କ ହର୍ଷଉ କୁ, ଖ ଯୋଗ ହର୍ଷଉ ଖୁ, ସେମିତି ଗ ହର୍ଷଉ ଗୁ, ଘ ହର୍ଷଉ ଘୁ, ଚ ହର୍ଷଉ ଚୁ, ଛ ହର୍ଷଉ ଛୁ, ଜ ହର୍ଷଉ ଜୁ, ଝ ହର୍ଷଉ ଝୁ, ଟ ହର୍ଷଉ ଟୁ, ଠ ହର୍ଷଉ ଠୁ, ଡ ହର୍ଷଉ ଡୁ, ଢ ହର୍ଷଉ ଢୁ, ଅଣ ହର୍ଷଉ ଣୁ, ତ ହର୍ଷଉ ତୁ, ଥ ହର୍ଷଉ ଥୁ, ଦ ହର୍ଷଉ ଦୁ, ଧ ହର୍ଷଉ ଧୁ, ନ ହର୍ଷଉ ନୁ, ପ ହର୍ଷଉ ପୁ, ଫ ହର୍ଷଉ ଫୁ, ବ ହର୍ଷଉ ବୁ, ଭ ହର୍ଷଉ ଭୂ, ମ ହର୍ଷଉ ମୁ, ଜ ହର୍ଷଉ ଜୁ, ର ହର୍ଷଉ ରୁ, ଳ ହର୍ଷଉ ଳୁ, ତାପରେ ସ ହର୍ଷଉ ସୁ, ଦନ୍ତ ସ ହର୍ଷଉ ସୁ, ମୂର୍ଦ୍ଧନ୍ୟ ସ ହର୍ଷଉ ସୁ, ଦନ୍ତ ସ ହର୍ଷଉ ସୁ, ହ ହର୍ଷଉ ହୁ, you ଆଉ ଲୁ। ଏବେ ଆମେ ପଢ଼ିବା ଦି ଦିଟା ଶବ୍ଦର। ଶିଶୁ, ସରୁ, ମୁଖ, ସୁଖ, ପୁର, ସୁର, ଲଘୁ, ଯଦୁ, ସାଧୁ, ସୁଧା, ପଶୁ, ରୁଚି, ଶୁଚି, ଶୁଭ, ଭୀରୁ, ଚାରୁ, ଋତୁ, ବାହୁ, କୂଳ, ସୁନା, ବୁଢ଼ୀ, ବିଧୁ, ତନୁ, ଧନୁ, ତନୁ, ଶୁଣ, କୁଶ, ତୁଷ, ବାୟୁ। ବର୍ତ୍ତମାନ ତିନୋଟି। କୁକୁର, ଏଇଟା ତମର ପୁଲିନ, ଅସୁର, ସୁଜନ, ଚାତୁରୀ, ଆକୁଳ, ମୁକୁଳ, କୁସୁମ, କୁଳୀନ, ସୁଶୀଲ। ତାପରେ ଯୁବକ, ଟିକେ ବଡ଼ କର, ଯୁବକ। ତାପରେ ପୁରୁଷ, କୁଶଳ, ମଧୁର, ମୁରଲୀ, ଶୁଭଦିନ, ହୁତାସନ, ସମୁଦାୟ, ନିରୁପାୟ। ତାପରେ ଶେଷରେ ଗୋଟେ ବଢ଼ିଆ ଗୀତଟେ ଅଛି। ବିଲୁଆ ବଡ଼, ବିଲୁଆ ବଡ଼ ଚତୁର, ପଇଡ଼ ବଡ଼ ମଧୁର, ବଉଳ ଫୁଲର ବାସ, ଚହଟଇ ଚଉପାଶ, ସକାଳୁ ଉଠି ମୁଖ ଧୁଅ, ମିଛ ନ କହି ସତ କୁହ। କେତେ ବଢ଼ିଆ ଗୀତଟା ଅଛି। ହଉ, ତାପରେ ନେକ୍ସଟ ଆମେ କ ଦୀର୍ଘ କୁ ପଢ଼ିବା। ଏଇଟା ବି ସମାନ ପିଲେ। ଏଇଟା ଆମେ ଏ ଯେଉଁ ବ୍ୟଞ୍ଜନ ବର୍ଣ୍ଣରେ କରେ ଯେମିତି ଏଇଟା ଦୀର୍ଘ, ବର୍ତ୍ତମାନ ଦୀର୍ଘ ଯୋଗ କଲୁ, କ ଦୀର୍ଘ କୁ ହେଇଗଲା। ଖରେ ଦୀର୍ଘ ଯୋଗ କଲୁ, ଖ ଦୀର୍ଘ ଖୁ ହେଇଗଲା। ଏମିତି ସବୁ ଗରେ ଦୀର୍ଘ, କ ଦୀର୍ଘ ଘୁ, ଏମିତି ପଢ଼ିବା। ଘ ଦୀର୍ଘ ଘୁ, ଚ ଦୀର୍ଘ ଚୁ, ଛ ଦୀର୍ଘ ଛୁ, ଜ ଦୀର୍ଘ ଜୁ, ଝ ଦୀର୍ଘ ଝୁ, ଟ ଦୀର୍ଘ ଟୁ, ଠ ଦୀର୍ଘ ଠୁ, ଡ ଦୀର୍ଘ ଡୁ, ଢ ଦୀର୍ଘ ଢୁ, ଅଣ ଦୀର୍ଘ ଉଣୁ, ତ ଦୀର୍ଘ ତୁ, ଥ ଦୀର୍ଘ ଥୁ, ଦ ଦୀର୍ଘ ଦୁ, ଧ ଦୀର୍ଘ ଧୁ, ନ ଦୀର୍ଘ ନୁ, ପ ଦୀର୍ଘ ପୁ, ଫ ଦୀର୍ଘ ଫୁ, ବ ଦୀର୍ଘ ବୁ, ଭ ଦୀର୍ଘ ଭୁ, ମ ଦୀର୍ଘ ମୁ, ଜ ଦୀର୍ଘ ଜୁ, ର ଦୀର୍ଘ ରୁ, ଳ ଦୀର୍ଘ ଲୁ, ତାପରେ ସ ଦୀର୍ଘ ସୁ, ତାପରେ ମୂର୍ଦ୍ଧନ୍ୟ ସ ଦୀର୍ଘ ସୁ, ଦନ୍ତ ସ ଦୀର୍ଘ ସୁ, ହ ଦୀର୍ଘ ହୁ। ହେଲା ପିଲେ, ଦୁଇଟା ଇଏ ତମର ସରିଲା। ତାପରେ ଏବେ ଆମେ ଏଇ ଶବ୍ଦ ଦେଖିବା। ଦେଖ, କୂପ, ରୂପ, ଧୂପ, ହୁତ, ମୂକ, ଧୂଳି, ଯୂଥ, ପୂଜା, ଶୂଳ, ମୂଳ, ଭୂମି, ଧୂମ, ମୂଷିକ, ମୟୂର, ନୂତନ, ଭୂଷଣ, ନିରୂପଣ, ଅପରୂପ, ଅନୁକୂଳ, ହୁତା, ଏଇଟା ଗୋଟେ ଦେଖାଯାଉନି, ହୁତା, ମୃତାହତ, ମୃତା ହାତ ନା କ'ଣ ଏମିତି ଗୋଟେ ଅଛି। ଠିକ୍ ଅଛି। ତାପରେ ଦେଖ, ଅଇଲାଣି ବିଲେଇ, ଅଇଲାଣି କୁଆଡ଼େ ଗଲା? ଅଇଲାଣି ବିଲେଇ ମୂଷା ଯିବ ପଲେଇ, ଅଇଲାଣି ବିଲେଇ ମୂଷା ଯିବ ପଲାଇ। ତାପରେ ନୂପୁର ବାଜଇ ରୁଣୁ ଝୁଣ, ମୟୂର ନାଚଇ, ଏଇଟା ପିଲେ ଢଲି ଢଲି। ତାପରେ ନଲକୂପ ଜଳ କର ପାନ, ପୂଜା ଥାଲି ନିଅ ବନମାଲି। ହେଲା। ତାପରେ ରୁକାର ଯୋଗ, ରୁ, କ ରୁ ରୁ, ଖ, ରୁ, କୃ। ସେମିତି ପିଲେ ଗୃ ଏମିତି ପଡ଼ିବ। ଗୃ, ଘୃ, ଚୃ, ଛୃ, ଜୃ, ଝୃ, ଟୃ, ଠୃ, ଡୃ। ଏଇଟା ପିଲେ ଏମିତି। ତାର ଅର୍ଥ ଢରେ ଯୋଗ ହେଲା ରୁ, ଠୃ, ଢରେ। ତାପରେ ତରେ ଯୋଗ ହେଲା ରୁ, ତୃ, ଥୃ, ଦ୍ରୁ, ଧୃ, ନୃ, ପୃ, ଫୃ, ବୃ, ଭୃ, ମୃ, ଜୃ। ଏଇଟା ପରେ ରୁ, ଲ, ଲ ର ରୁ, ଲୃ, ଲୃ, ଲୃ ହେବ ପିଲେ। ଶ୍ରୁ, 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 ତାପରେ ହୁରୁ। ତାପରେ ଦେଖ ପଢ଼ିବା। ତୃଣ, ମୃଗ, ବୃଷ, ଗୃହ, ଘୃତ, ବୃଥା, ତୃଷା, କୃଷି, ନୃପତି, ପୃଥିବୀ, ଶୃଗାଳ, କୃଷକ, ବୃଷଭାନୁ, କୃଷିକାରୀ। ତାପରେ ଏଟା ପିଲେ ଉ ଟିକେ ଦେଖାଯାଉନି, ଉତୁଗୃହ ନା ଜତୁଗୃହ ଏମିତି ଅଛି। ତାପରେ ଅଧିକୃତ। ନେକ୍ସଟ ତଳଟା ଦେଖିବା ପିଲେ। ଦିନ ରାତି କୃଷି କରି କୃଷକ ପାଲୁଅଛି ଏହି ଜଗତ ଯାକ। ଶୃଗାଳ ବିଚାର ବୃଥା ନ କର, ଗୃହ ବିବାଦକୁ ବଳ କାହାର। ମୃଗ ତୃଣ ଖାଇ ବୁଲଇ ବନ, ବାଘ ବିନାଶଇ ତାର ଜୀବନ। ଠିକ୍ ଅଛି ପିଲେ, ଏବେ ଏତିକି ଥାଉ। ନେକ୍ସଟ ଆମେ ଆଉ ଗୋଟେ ଭିଡ଼ିଓରେ ପୁରା ସାରିଦେବା ପିଲେ। ଆଉ କ'ଣ କ'ଣ ରହିଲା ଦେଖ, ଆଉ ଚାରିଟା ରହିଲା: ଏକାର, ଐକାର, ଓକାର, ଔକାର ଆଉ ବିବିଧ ପାଠ। ଏତିକି ନେକ୍ସଟ ଆଉ ଗୋଟିଏ ଭିଡ଼ିଓରେ ମୁଁ ସାରିଦେବି। ତମେ ଏତିକି ଦେଖ। ଏତିକି ଦେଖିଲା ପରେ ପିଲେ, ତାପରେ ଖାଲି ଫଳା ଅଛି। ସେଇଟା ସରିଗଲା ପରେ ଆଉ ଓଡ଼ିଆରେ ତୁମର କୌଣସି ଡାଉଟ୍ ରହିବ ନାହିଁ। ତୁମେ ସବୁ ବହି ପଢ଼ିପାରିବ। ଠିକ୍ ଅଛି ପିଲେ, thank you.